ଆଜି ମହାଶିବରାତ୍ରି, ମହାଦେବଙ୍କ ମହା ଆରାଧନା। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ଜାଗର ଯାତ୍ରା। ଶ୍ରୀଲିଙ୍ଗରାଜଙ୍କ ସମେତ ଏକାମ୍ର କ୍ଷେତ୍ରରେ ଥିବା ସମସ୍ତ ଶୈବପୀଠ ଜାଗର ଯାତ୍ରାକୁ ନେଇ ଉତ୍ସବ ମୁଖର। ଭକ୍ତମାନେ ମହାପ୍ରଭୁଙ୍କୁ ଧାଡ଼ିରେ ଦର୍ଶନ କରିବା ସହିତ ମନ୍ଦିର ଭିତରେ ଦୀପ ଜାଳୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏହା ସହିତ ଚଳିତ ବର୍ଷ କପିଳନାଥ ଏବଂ ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ୍ରା କରାଯାଉଛି। ରାତି 10ଟାରେ ଉଠିବ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କର ମହାଦୀପ। ମନ୍ଦିର ଭିତରେ ବ୍ୟାରିକେଡ୍ କରାଯାଇଛି। ଗର୍ଭଗୃହକୁ ପ୍ରବେଶ ମନା। ଆଡ଼କାଠ ପଛରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 34 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ଅଧୀନରେ 5 ଜଣ ଅତିରିକ୍ତ ଡିସିପି ଏବଂ 13 ଜଣ ଏସ୍ପି ରହିଛନ୍ତି, 13 ଜଣ ଏସିପି ରହିଛନ୍ତି। ଏହା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ 17 ଇନ୍ସପେକ୍ଟର ଏବଂ 86 ଜଣ ସବ୍ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି।
ଆମେ କହିଛୁ ଭକ୍ତମାନେ ଆଜି ଦୀପ ଜାଳିବେ ଭିତରେ, କିନ୍ତୁ ଦେଖିବୁ ଯଦି ଆମେ ଭିଡ଼ ସଂଖ୍ୟା ବେଶୀ ହେଉଛି ତାହେଲେ ଆମେ ନିଶ୍ଚିତ ଭାବରେ ବନ୍ଦ କରିବୁ ଏବଂ ଯେତିକି କଟକଣା ମାନିକିରି ଆମେ ଏଠି ଜାଗା ହେବ ସେତିକି ଲୋକ ଭକ୍ତ, ସେଇ ଭକ୍ତମାନେ ଆସି ଏଠି ଦୀପ ଜାଳିବେ। ସବୁ ବ୍ୟବସ୍ଥା କରାଯାଇଛି, ପିଇବା ପାଣି, ଟଏଲେଟ୍ ଏବଂ ମେଡ଼ିକାଲ ଏଡ୍, ଫାଷ୍ଟ ଏଡ୍ ସବୁ ଜିନିଷ ଏଠି ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଥିବେ ଯେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ ଶୃଙ୍ଖଳିତ ଭାବରେ ଚାଲିଛି। ଲୋକ ଧାଡ଼ି ବାନ୍ଧିକି ଯାଇଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି, ଶୃଙ୍ଖଳାର ସହିତ ସବୁ ଚାଲିଛି। ପୋଲିସ ମଧ୍ୟ ତାକୁ ଦେଖୁଛି କେମିତି ଲୋକ ଶୃଙ୍ଖଳାର ସହିତ ଯିବେ। ବିଏମ୍ସି ପକ୍ଷରୁ ଯେଉଁ ଲୋକମାନଙ୍କର ସୁବିଧା ପାଇଁ ଛାମୁଣ୍ଡିଆ କରାଯାଇଛି, ପାଣି ସିଞ୍ଚନ କରାଯାଉଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୀପଦାନ କରିପାରିବେ, କିନ୍ତୁ ଆମେ ଦେଖିବୁ, ସିଚୁଏସନ୍ ଦେଖିବୁ, ଯଦି ଅତ୍ୟଧିକ ଗହଳି ହେଲା ଆମେ ହୁଏତ ବନ୍ଦ କରିପାରୁ।
ସବୁ ଠିକ୍ ଚାଲିଛି। କାଲି ଯାହା ବାଦ ସବୁ ଆମର ସମାଧାନ ହେଇଯାଇଛି, ଆଉ ଆମେ ଭବିଷ୍ୟତରେ ଆଉ କିଛି ଡିସ୍ପ୍ୟୁଟ୍ ହେବନି। ସବୁ ନୀତି ଠିକ୍ ଭାବେ ଚାଲିଛି, ଶୃଙ୍ଖଳା ସହିତ ଚାଲିଛି।
2ଟାରୁ ଆମର ପୋଲିସ ଫୋର୍ସ ଅଫିସର ସମସ୍ତେ ଡିପ୍ଲଏଡ୍ ହେଇଛନ୍ତି। ଆସନ୍ତାକାଲି ସକାଳ ଯାଏଁ ଆମର ଡିପ୍ଲୟମେଣ୍ଟ ରହିବ। ଯେମିତି ଗତକାଲି ଆମେ ଆପଣମାନଙ୍କୁ କହିଥିଲୁ, 34 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ପାଖାପାଖି 100 ହୋମଗାର୍ଡ଼ ମୁତୟନ ହୋଇଛନ୍ତି, 100ରୁ ଅଧିକ ଅଫିସର ଅଛନ୍ତି। ଗାଇଡ଼ଲାଇନ୍ ବିଭିନ୍ନ କର୍ତ୍ତୃପକ୍ଷ ଇସ୍ୟୁ କରିଥିଲେ, କୋଭିଡ଼ ରିଲେଟେଡ୍ ଗାଇଡ଼ଲାଇନ୍ ସମସ୍ତେ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମନ୍ଦିର ପ୍ରଶାସନ ଏବଂ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ନୀତିକାନ୍ତି ଠିକ୍ ସମୟରେ ଚାଲିଛି। ଲୋକମାନେ ମଧ୍ୟ ଆନନ୍ଦରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ସୁଚାରୁ ରୂପେ ଦର୍ଶନ କରୁଛନ୍ତି।
ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ଜୀଉଙ୍କ ପୀଠରେ ମହାଶିବରାତ୍ରି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ କପିଳାସ ପୀଠ ଭକ୍ତ ଶୂନ୍ୟ ରହିଛି। କେବଳ ନେଗେଟିଭ୍ ରିପୋର୍ଟ ଥିବା ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବା ଆଲୋଚନା ମଧ୍ୟ କରୁଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥେଶ ସାହୁ।
ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଆଜି ଜାଗର ସେ ଆସିଛନ୍ତି ଏବଂ କ'ଣ କହିବେ କପିଳାସ ପୀଠ ଉପରେ। ମ୍ୟାଡ଼ାମ୍, କ'ଣ କହିବେ କିଭଳି ଆଜି କପିଳାସ ପୀଠକୁ?
କପିଳାସରେ ତ ବହୁତ ଲୋକ ହୁଅନ୍ତି। ଏ ବର୍ଷ କରୋନା ପାଇଁ କିଏ ଲୋକ ଆସିନାହାନ୍ତି, ଏଥିକୁ ମନ ଦୁଃଖ ହେଉଛି।
କ'ଣ କହିବେ, କେତେ ବିଶ୍ୱାସ ରହିଛି ପୀଠ ଉପରେ?
ବହୁତ ବିଶ୍ୱାସ ଅଛି। ଠାକୁର ଭଗବାନ ଚନ୍ଦ୍ରଶେଖର ବହୁତ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏଇ କରୋନାମୟରୁ ଦୂରେଇ ଦିଅନ୍ତୁ।
ଆଜି ତ ପବିତ୍ର ଜାଗର ଉତ୍ସବ। ଏଠି କୋଭିଡ଼ କଟକଣା ପାଇଁ ବହୁତ ଭିଡ଼ରୁ ଲୋକମାନେ ଆସିପାରିନାହାନ୍ତି। ତ ସମସ୍ତେ କୋଭିଡ଼ କଟକଣା ସତ୍ତ୍ୱେ ଯାହା ଯେମିତି ଗାଡ଼ି ମଟର ଯାଞ୍ଚ କରାହେଉଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଲୋକମାନେ ଏଠି ଆସିପାରିନାହାନ୍ତି। ଘରେ ନିଜ ନିଜର ପ୍ରଭୁଙ୍କୁ ଜଣେଇଛନ୍ତି, ଦୁଃଖ ଜଣେଇଛନ୍ତି।
ଆଜି ତ ମାନେ ପ୍ରଭୁଙ୍କର ଜାଗର ଯାତ୍ରା, କୋଭିଡ଼ କଟକଣା ଯୋଗୁଁ ଏଇ ବର୍ଷ ତ ବହୁତ ମାନେ ଫାଙ୍କା। ଏତିକି ବେଳକୁ ମାନେ ବହୁତ ଲୋକ ହେଇଯିବା କଥା। ଏଠି ଗାଡ଼ି ମଟର ମାନେ ଜାଗା ଧରେନି, ଆଉ ଲୋକ ଏତେ ଯେ ମାନେ ବାରବାଙ୍କ ପୁରା ସେକେଣ୍ଡ ଥାର୍ଡ଼ ଯାଏ ଯାହାରି ମାନେ ଲମ୍ବା ଧାଡ଼ି ରହିଯାଏ। କିନ୍ତୁ ଏବେ ତ ଆଜି ଦେଖୁଛୁ କିଛି ମାଛି ବି ଉଡ଼ୁନାହାନ୍ତି କି ଲୋକ ନାହାନ୍ତି ଟୋଟାଲି।
ଚଳିତ ବର୍ଷ କପିଳାସ ପୀଠରେ ଯାହାକି ଲୋକମାନଙ୍କର ସଂଖ୍ୟା କମ୍ ରହିଛି ଏବଂ ଯଦି ଆମେ କହିବା ମହାମାରୀ କରୋନା ଭକ୍ତ ଭଗବାନ ଭିତରେ ଗୋଟେ ଗ୍ୟାପ୍ ସୃଷ୍ଟି କରିଛନ୍ତି। ତେଣୁ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ଏଇ କରୋନା ମହାମାରୀକୁ ପ୍ରଭୁ ଚନ୍ଦ୍ରଶେଖର ଦୂର କରନ୍ତୁ, ପୁଣି ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉ। କପିଳାସ ପୀଠରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।
ସେପଟେ ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ। ଭୋର 5ଟାରୁ ବାବାଙ୍କର ପହୁଡ଼ ଖୋଲାଯାଇ ନୀତିକାନ୍ତି କରାଯାଉଛି। ଏଥର ପ୍ରଥମ ଥର ପାଇଁ ମହାଶିବରାତ୍ରି ବିନା ଭକ୍ତରେ ପାଳନ ହେଉଛି। ତେବେ ସେବାୟତଙ୍କ ଦାବି ପରେ ଆରଡ଼ି, ସୁନ୍ଦରପୁର, ନାନ୍ଦପୁର ଏବଂ ଓଲଗ ପଞ୍ଚାୟତର ଭକ୍ତମାନଙ୍କୁ ପ୍ରଶାସନ ପକ୍ଷରୁ ଦୀପ ଜାଳିବାକୁ ଅନୁମତି ମିଳିଛି। କୋଭିଡ କଟକଣା ପାଇଁ ଗତକାଲି ସକାଳ 7ଟାରୁ 144 ଧାରା ଲାଗିଛି। 12 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଏହା ଜାରି ରହିବ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, 2 ଜଣ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ, 24 ଜଣ ହାବିଲଦାରଙ୍କ ସମେତ 8 ସେକ୍ସନ ଫୋର୍ସ। ସନ୍ଧ୍ୟା 6:30ରେ ପ୍ରଥମ ପହର ପୂଜା ଆରମ୍ଭ ହୋଇ ଭୋର 4ଟା 30 ମିନିଟ୍ରେ ମହାଦୀପ ଉଠିବ। ପ୍ରଭୁ ଆଖଣ୍ଡଳମଣିଙ୍କ ପୀଠରେ ବର୍ତ୍ତମାନ ଜାଗର ଯାତ୍ରା ନେଇ ପ୍ରସ୍ତୁତି କେମିତି ଚାଲିଛି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀଙ୍କ ପାଖକୁ। ଦେବାଶିଷ, ଉତ୍ସାହ ରହୁଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଆଜିର ଦିନରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ମହାଦେବଙ୍କର ଗୋଟିଏ ଦର୍ଶନ, ଗୋଟିଏ ଦୃଶ୍ୟ ପାଇଁ, ଆମେ କହିପାରିବା ଗୋଟିଏ ଝଲକ ପାଇବା ପାଇଁ ଏବେ ଭକ୍ତଙ୍କ ମହଲରେ ପ୍ରବଳ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ପାଉଛୁ ଆମେ ବିଭିନ୍ନ ଜାଗାରୁ। ସେଠି ଚିତ୍ର ସବୁ କ'ଣ ରହୁଛି ଏବଂ ତମାମ ପ୍ରସ୍ତୁତି ଆଜିର ଦିନ ପାଇଁ କ'ଣ ସେଠି?
ନିହାତି ଭାବେ ପ୍ରବୀଣ, ଯେଠି ଯେଉଁ କୋଭିଡ଼ କଟକଣା ପରେ ମନ୍ଦିର ଖୋଲିଥିଲା ଏବଂ ସମସ୍ତ ଭକ୍ତମାନେ ଅପେକ୍ଷା କରିଥିଲେ ଯେଉଁ ମହାଶିବରାତ୍ରି ଦିନ ବାବାଙ୍କ ଅପୂର୍ବ ସୁନାବେଶ ଦର୍ଶନ କରି ଆଶିଷ ଲାଭ କରିବେ। କିନ୍ତୁ ଏ ଯେଉଁ କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଭକ୍ତ ଚଳିତ ବର୍ଷ ଜାଗର ବିନା ଭକ୍ତରେ ହେଉଛି, ଯେ କି 4 ପଞ୍ଚାୟତର ଲୋକ କେବଳ ବାବାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ତେବେ ଯେଉଁ ଭକ୍ତ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ ଏହି ମହାଶିବରାତ୍ରିରେ, ସେ ସ୍ଥିତି ବର୍ତ୍ତମାନ ଆଜିକାର ଚିତ୍ର ଆଖଣ୍ଡଳମଣି ପୀଠ ଦେଖିବାକୁ ମିଳିନାହିଁ। ଯେ ଯେଉଁ ସନ୍ଧ୍ୟା ବି ପାଖେଇ ଆସୁଛି, ଏଇ ସନ୍ଧ୍ୟା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି ଜମେ ପୀଠରେ ଦୀପ ଜାଳିବା ପାଇଁ। ହେଲେ ବର୍ତ୍ତମାନ ଯେ କି ଭକ୍ତ ଶୂନ୍ୟ ଆରଡ଼ି ପୀଠ, ଯାହାକି ଯେଉଁ ମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନର କଟକଣା ପାଇଁ ବର୍ତ୍ତମାନ ଭକ୍ତ ଶୂନ୍ୟ ଆରଡ଼ି ପୀଠ, ଯେ ଭକ୍ତମାନେ କାଁ ଭାଁ ଭକ୍ତ ଅଛନ୍ତି, ଯେ କାଁ ଭାଁ ଭକ୍ତକୁ ନେଇ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। ଯାହା ନୀତି ନିର୍ଘଣ୍ଟ ହେଇଛି, ଭୋର 4:30ରେ ମହାଦୀପ ଉଠିବ, ତ ସନ୍ଧ୍ୟା 6ଟା 30 ମିନିଟରୁ ପ୍ରଥମ ପ୍ରହର ପୂଜା ଆରମ୍ଭ ହେବ। ଆମ ସହିତ ଅଛନ୍ତି ସେବାୟତ, ତାଙ୍କ ସହିତ ସିଧା କଥା ହେବା। ଏ ଯେଉଁ ପ୍ରହର ପୂଜା କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ, ସୁନାବେଶ କେତେବେଳେ ତାଙ୍କ ଯେଉଁ ଆରମ୍ଭ ହେବ, କେମିତି କ'ଣ ତାର ନୀତି ନିର୍ଘଣ୍ଟ ହେଇଛି?
ଜୟ ବାବା ଆଖଣ୍ଡଳମଣି, ଓମ୍ ନମଃ ଶିବାୟ। ବାବା ଆଖଣ୍ଡଳମଣିଙ୍କ କ୍ଷେତ୍ର ପୁରାତନ କ୍ଷେତ୍ର, ଏ କ୍ଷେତ୍ରରେ ମହିମା କହିହେବନି, କିନ୍ତୁ କରୋନା କଟକଣା ପାଇଁ ସବୁକିଛି ବନ୍ଦ ହୋଇଯାଇଛି, ଭକ୍ତ ଶୂନ୍ୟ ଭଗବାନ। କିନ୍ତୁ ଏଇ ଭକ୍ତ ଶୂନ୍ୟ ଭିତରେ ମହାଦୀପ ଉଠିବ, ଠିକ୍ 4:30ରେ ଉଠିବ। ପ୍ରଥମ ପ୍ରହର ଯେଉଁ ଆମର ରୁଦ୍ରାଭିଷେକ ହୁଏ କେବଳ ମଧୁରେ, ଏହା ହେବ 7ଟାରୁ। ଦ୍ୱିତୀୟ ପ୍ରହର ହେବ 8ଟାରେ, ତୃତୀୟ ପ୍ରହର ହେବ 9ଟାରୁ 10ଟା ଭିତରେ, ଚତୁର୍ଥ ପ୍ରହର 10ଟାରୁ 12ଟା ପର୍ଯ୍ୟନ୍ତ ହେବ। ତାପରେ 12ଟା ପରେ ଆମର ମନ୍ଦିର ଶୋଧନ ହେବ। ମନ୍ଦିର ଶୋଧନ ପରେ ବାବାଙ୍କର ସ୍ୱର୍ଣ୍ଣ ଅଳଙ୍କାର ଯାହା ସବୁ ଅଛି ବା ରାଜା ରାଜୁଡ଼ାଙ୍କ ଅମଳରୁ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଅଛି, ସେଗୁଡ଼ାକ ସବୁ ବାହାର ଗମ୍ଭୀରାରୁ ବାହାର କରାଯାଇ ସେଗୁଡ଼ାକ ସବୁ ବାବାଙ୍କ ଉପରେ ଲାଗି କରାଯିବ। ବାବା ସ୍ୱର୍ଣ୍ଣ ବେଶରେ ଅଳଙ୍କୃତ ହେବେ। ହେଲା ପରେ ବାବାଙ୍କର ଯେଉଁ ଆମର ଅଛି ଗୋଟେ ଅଛି ଗୁପ୍ତ ଯଜ୍ଞ, ସେ ଗୁପ୍ତ ଯଜ୍ଞ ଏପର୍ଯ୍ୟନ୍ତ କିଏ ବା କେଉଁଠୁ କେବେ ଆରମ୍ଭ ହୋଇଛି? ଇନ୍ଦ୍ର ପ୍ରତିଷ୍ଠିତ ଦେବ ମହାଦେବ ରୁଦ୍ରତମಂ ସ୍ୱରୂପଂ ସର୍ବଦେବାନାଂ ରୁଦ୍ରମ ଏକଂ ପରମ ବ୍ରହ୍ମ। ମହାରୁଦ୍ର ବାବା ଆଖଣ୍ଡଳମଣିଙ୍କର ଇଏ ରୁଦ୍ରଯଜ୍ଞ ଆବାହନ କାଳରୁ ରହିଛି। ମୋ ବାପା, ତାଙ୍କ ବାପା, ତାଙ୍କ ବାପା କେତେ କ'ଣ ଗଲେଣି, କିନ୍ତୁ ସେ ଯଜ୍ଞଟା ହେଉଛି। ସେ ଯଜ୍ଞ ବିଷୟରେ ଆମେ ବି କିଛି କହିପାରିବୁନି, କିନ୍ତୁ ଏଇ ଚାରି ପ୍ରହର ଭିତରେ ରୁଦ୍ରଯଜ୍ଞ ଗୋଟେ ହେବ। ରୁଦ୍ରଯଜ୍ଞ ପରେ ମହାଦୀପ ପ୍ରସ୍ତୁତ ହେବ। ମହାଦୀପ କହିବାକୁ ଗଲେ 40ରୁ 60 କିଲୋ ଭିତରେ ଘିଅରିକି ମହାଦୀପ ହେବ। 12 କିଲୋର ଚନ୍ଦନ କାଠ, 5 ଖଣ୍ଡ ଗାମୁଛା, 5 କେଜି ଚାଉଳ, ସ୍ୱର୍ଣ୍ଣ, ରୂପା ବା ଆମର ତମ୍ବା ନବନିର୍ମିତ ଧାତୁ ତା ଭିତରେ ଦିଆଯାଇ ସଂକଳ୍ପିତ ହେବ। ସୂର୍ଯ୍ୟାଗ୍ନିରୁ ଅଗ୍ନି ଆସି ମହାଦୀପରେ ଲଗାଯିବ। ଷୋଡ଼ଶୋପଚାର ପୂଜା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ।
ଯେଉଁ ଭକ୍ତମାନେ ଆଜି ଜାଗର ପୂର୍ବରୁ ଯେଉଁ ଜାଗର, ଆଜିର ଜାଗର ଭକ୍ତ ଆଜି କେମିତି କ'ଣ ଆସିଥିଲେ, ଭକ୍ତ ଦର୍ଶନ କରିବାକୁ ଯାଇଥିଲେ, କ'ଣ ସବୁ କଟକଣା ଥିଲା, କେମିତି ଭକ୍ତ ଶୂନ୍ୟ ପୀଠ?
ବଡ଼ ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରାକୁ ସମ୍ମାନୀୟ ଜିଲ୍ଲାପାଳ ଭଣ୍ଡୁର କରିଦେଲେ, ଯାହାକି ନିକଟରେ ମାର୍ଚ୍ଚ 5ର ରାଜନୈତିକ ସଭାକୁ ପରମିସନ୍ ଦେଉଥିଲା ବେଳେ ଲକ୍ଷ ଲକ୍ଷ ଲୋକ କୋଭିଡ଼କି ନ ମାନି ଷ୍ଟାଡ଼ିୟମରେ ଭର୍ତ୍ତି ହେଉଥିଲା ବେଳେ ଶିବରାତ୍ରିକି ବନ୍ଦ କରିଦିଆଗଲା।
ଯାହାଫଳରେ ଆଜି ଶ୍ରଦ୍ଧାଳୁ ଭକ୍ତମାନେ ଦୁଃଖିତ। ବହୁ ପରିଶ୍ରମ କରି ସ୍ଥାନୀୟ ସେବାୟତ ଯୁବକମାନେ ଆଜି ଭୋର 4ଟାର ପହଡ଼ ଖୋଲେଇ ଦେବେନି ବୋଲି ପ୍ରତିଶ୍ରୁତି ଦେବାରୁ, ଇଏ ସମାବେଶ କରିବାରୁ ଆଜି ଚାରି ପଞ୍ଚାୟତ, ଆଖପାଖ ଚାରି ପଞ୍ଚାୟତର ଭକ୍ତମାନେ ଦର୍ଶନର ସୁବିଧା ପାଇଛନ୍ତି। ଭକ୍ତ ଶୂନ୍ୟ ଜାଗର ଯାତ୍ରାକୁ କେବଳ ଜିଲ୍ଲାପାଳ ବନ୍ଦ କରିଦେଲେ, ଯାହାକି ଭକ୍ତମାନଙ୍କ ମନର ବହୁତ ଆଘାତ ଲାଗିଛି।
ନିହାତି ଭାବେ ଯାହା ଶୁଣୁଥିଲେ ସେବାୟତମାନଙ୍କ କ୍ଷୋଭ, ଯେଉଁ ଆଜିର ଦିନରେ ହଜାର ହଜାର ଭକ୍ତ ହୁଅନ୍ତି, କିନ୍ତୁ ଯାଇକି ଭକ୍ତ ଶୂନ୍ୟ ବର୍ତ୍ତମାନ।
ବିଲକୁଲ ଦେବାଶିଷ, ଟିକେ କ୍ଷୋଭ ଭକ୍ତଙ୍କ ମହଲରେ ଅଛି ଏବଂ ଯେଉଁ ଶ୍ରଦ୍ଧାଳୁଙ୍କ ସହିତ ଯେଉଁ ପୂଜାରୀମାନେ ଅଛନ୍ତି ତାଙ୍କର ମଧ୍ୟ ଟିକେ କ୍ଷୋଭ ରହିବ, କାରଣ ଅନେକ ସମୟ ଧରିକି ଏଇ ଅବସରକୁ ଲୋକମାନେ, ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ଆଜିର ଦିନରେ ଆମକୁ କୋଭିଡ କଟକଣାକୁ ମାନିବାକୁ ପଡ଼ିବ। ବର୍ତ୍ତମାନ ଯେହେତୁ କୋଭିଡ ସ୍ଥିତି ଜାରି ରହିଛି, କିନ୍ତୁ ତାପରେ ବି ଆଜିର ଦିନକୁ ସୁରୁଖୁରୁରେ ସମାପନ କରିବା ପାଇଁ ତମାମ ପ୍ରସ୍ତୁତି କରାଯାଇଛି, ଏକଥା ସ୍ପଷ୍ଟ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଅଧିକ ସୂଚନା ପାଇଁ। ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ସିଧାସଳଖ ପ୍ରଭୁ ଆଖଣ୍ଡଳ ମଣିଙ୍କ ପୀଠରେ ଜାଗର ଯାତ୍ରା ପାଇଁ ବର୍ତ୍ତମାନ ପ୍ରସ୍ତୁତି କେମିତି ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ କରୋନା କଟକଣା ମଧ୍ୟରେ ମୁଁ ଏଠି କହି ରଖିବି ଯେ କଟକର ବିଭିନ୍ନ ଶବପୀଠରେ ମଧ୍ୟ ଜାଗର ଯାତ୍ରା ଚାଲିଛି। ମନ୍ଦିର ବେଢ଼ାରେ ଦୀପ ଜାଳିବାକୁ ଏଠି ପ୍ରଶାସନ ବାରଣ କରିଛି ଏବଂ ବିଭିନ୍ନ ଜାଗାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଇଛୁ। ସକାଳୁ ସାମାଜିକ ଦୂରତାକୁ ଏଠି ଗୁରୁତ୍ୱ ଦିଆଯାଇଛି। ତେବେ କଟକ ଅଷ୍ଟଶମ୍ଭୁ ମନ୍ଦିରରେ କେମିତି ରହିଛି ତୟାରୀ, କେମିତି ପ୍ରସ୍ତୁତି ରହିଛି, ଭକ୍ତଙ୍କୁ ସେଠି ଅନୁମତି ରହିଛି କି ନାହିଁ, ତମାମ ପରିବେଶ ସେଠି କ'ଣ ରହିଛି ଜାଣିବା ସିଧାସଳଖ ଯିବା ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ସେଠି କ'ଣ ସବୁ କଟକଣା ରହିଛି ଏବଂ ଭକ୍ତଙ୍କୁ ବିଭିନ୍ନ ଜାଗାରେ ଅନୁମତି ତ ରହୁଛି, କିନ୍ତୁ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ପୀଠ ଭକ୍ତ ଶୂନ୍ୟ ଲାଗୁଛି, ସେଠି କେମିତି ଚିତ୍ର ଆପଣ ଦେଖୁଛନ୍ତି, ତମାମ ପ୍ରସ୍ତୁତି ବନ୍ଦୋବସ୍ତ କ'ଣ ଆଜିର ଦିନ ପାଇଁ?
ଦେଖନ୍ତୁ ପ୍ରବୀଣ, ଯଦି କହିବେ ଇ ଚାନ୍ଦିନୀ ଚୌକର ଅଷ୍ଟଶମ୍ଭୁ ମନ୍ଦିରରେ ଦିନ ତମାମ ଭକ୍ତଙ୍କର ଦର୍ଶନ ଜାରି ରହିଛି ଏବଂ ଭକ୍ତମାନେ ଧାଡ଼ି କରି ବ୍ୟାରିକେଡ୍ ମଧ୍ୟରେ ଆସୁଛନ୍ତି ଏବଂ ଯତ ସମସ୍ତେ ଉଦ୍ୟମ କରୁଛନ୍ତି କିଭଳି ସାମାଜିକ ଦୂରତ୍ୱ ରକ୍ଷା କରି ଏଭଳି ଦର୍ଶନ କରାଯିବ। ଏବଂ ଆଜି ସନ୍ଧ୍ୟା ପରେ ଯେଉଁ ଦୀପ ଦାନ କରାଯିବ, ଦୀପ ମନ୍ଦିର ବେଢ଼ାରେ ନ କରିବା ପାଇଁ ରହିଛି ଏବଂ କ'ଣ ସବୁ ବ୍ୟବସ୍ଥା ରହିଛି ସେଥିପାଇଁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଖ୍ୟ ପୂଜକ ଆମ ସହିତ ଅଛନ୍ତି ଅଷ୍ଟଶମ୍ଭୁ ମନ୍ଦିରରେ। ଇଏ କେତେ ଶହ ବର୍ଷର ମନ୍ଦିର ଏବଂ କ'ଣ ବ୍ୟବସ୍ଥା କରାଯାଇଛି ଆଜି ପାଇଁ?
ହଁ, ଇଏ ଅଷ୍ଟଶମ୍ଭୁ ମନ୍ଦିର ବା ହରହରି ଘାଟରେ ଅବସ୍ଥିତ। ଆଉ ଇଏ ପ୍ରାୟ 1000 ବର୍ଷର ମନ୍ଦିର ହେବ, ଯାହା ଭିତରେ ରାଜା ରାଜୁଡ଼ା ଅମଳର ମନ୍ଦିର। ଏହାର ହଁ ନୀତି, ହଁ ଏଠି ହରିହରଙ୍କର ପୂଜା କରାଯାଏ ଯଥା ବିଧିବଦ୍ଧ ଭାବରେ। ଆଉ ଅଷ୍ଟଶମ୍ଭୁ ହେଉଛନ୍ତି ମୁଖ୍ୟ ଦେବତା। 8ଟା ଲିଙ୍ଗ ଅଛନ୍ତି, ପଞ୍ଚମୁଖୀ ମହାଦେବ ଅଛନ୍ତି, ହରିହର ଅଛନ୍ତି। ଯଥାବିଧି ଭାବରେ ଆଜି ତାଙ୍କର ନୀତିକାନ୍ତି କରାଯାଉଛି। ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆଳତି କରାହେବ, ମଧ୍ୟରାତ୍ରରେ ମହାଦୀପ ଉତ୍ତୋଳନ କରାଯିବ। ତାପରେ
ମହାଦୀପ ଉଠିବା ପାଇଁ କେତେବେଳେ ସମୟ ନିର୍ଘଣ୍ଟ ହେଇଛି?
ରାତି 12ଟା ନିର୍ଘଣ୍ଟ ହେଇଛି।
କ'ଣ ସବୁ ବ୍ୟବସ୍ଥା ହେଇଛି?
ମହାଦୀପ ତ ଏମିତି ପବ୍ଲିକ ଆଲାଉ ନାହିଁ, କେବଳ ନନାମାନଙ୍କ ସୀମିତ ଭିତରେ, ଅଳ୍ପ ଲୋକ ଭିତରେ ମହାଦୀପ ଉଠୁ।
ସକାଳୁ ସେମିତି ସୀମିତ ଲୋକ, ଆମେ ପୁଣି ଆଲୋଚନାକୁ ଫେରିବୁ ଆପଣଙ୍କ ପାଖକୁ।
ସୀମିତ ଲୋକ ଭିତରେ ଚାଲିଛି।
ଜଣେ ଭକ୍ତ ଆମ ସହିତ ଅଛନ୍ତି, କ'ଣ କହିବେ, କେତେ ବିଶ୍ୱାସ ରହିଛି ଠାକୁରଙ୍କ ପାଖରେ ଏ ଦିନରେ ଯଦି ଉପାସ ରଖିବେ, ଆଜି ଦୀପ ଦେବେ, କ'ଣ ବିଶ୍ୱାସ ଆପଣଙ୍କର?
ବହୁତ ବିଶ୍ୱାସ ଅଛି, ବହୁତ ମାନେ ଛୋଟବେଳୁ କରି ଆସୁଛୁ, ବହୁତ ଶିବଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଏବଂ କ'ଣ ଉପବାସ ରଖି କେତେବେଳେ ମହାଦୀପ
ମହାଦୀପ ଉଠିବା ପରେ ହିଁ ଆମେ ପଣା ପିଇବୁ।
କେତେ କେତେ ବର୍ଷ ଧରିକି ଉପବାସ କରୁଛନ୍ତି?
ମୁଁ 10 କ୍ଲାସ୍ ପରେ, 8 କ୍ଲାସ୍ ବେଳୁ, 8 କ୍ଲାସ୍ରୁ।
ବିଶ୍ୱାସ କ'ଣ ଯେ ପରିବାରର ସମସ୍ତଙ୍କର ମଙ୍ଗଳ ହବ?
ହଁ, ପରିବାର ତ ସମସ୍ତଙ୍କ ମଙ୍ଗଳ ହବ, ତାପରେ ସମସ୍ତ ଭଲରେ ରୁହନ୍ତୁ।
ଆଉ କ'ଣ କହିବେ, କିଭଳି ଆପଣ ଏଠି ଉପସ୍ଥିତ ରହିକି ଯେମିତି ଶୃଙ୍ଖଳିତ ଭାବେ ବ୍ୟବସ୍ଥା କରୁଛନ୍ତି?
କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଶିବରାତ୍ରିର ପ୍ରଥମେ ଶୁଭକାମନା। ଆଜି ସକାଳୁ ସମସ୍ତ ନୀତିକାନ୍ତି ଏବଂ କୋଭିଡର ନିୟମ ମାନି ଆମେ ସୀମିତ ଲୋକଙ୍କ ଭିତରେ ଏବଂ ପୂଜକଙ୍କ ଭିତରେ ପୂଜା କରୁଛୁ ଏବଂ ଯାହା ଆମର ନୀତିକାନ୍ତି ରହିଛି, ଆମର ଯେମିତି ଏଠି ରାତିରେ ହରିହର ଭେଟ ହୁଏ, ମହାଦୀପ ଉତ୍ତୋଳନ, ଯାହା ନୀତିକାନ୍ତି ଯେମିତି ରହିଛି ନନାଙ୍କ ଭିତରେ ସମସ୍ତ କୋଭିଡ କଟକଣାକୁ ମାନି ଆମେ କରିବାକୁ ଚେଷ୍ଟା କରୁଛୁ।
ଦୀପଦାନ, ଭକ୍ତ ଆସିବେ ସେମାନଙ୍କ ପାଇଁ ଦୀପ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଦୀପଦାନ ଯେହେତୁ ପ୍ରଶାସନ ଏଥର ମନା କରିଛନ୍ତି ଦୀପଦାନ କରିବା ପାଇଁ, ସେଥିପାଇଁ ଆମେ ମନ୍ଦିର ପରିସର ଭିତରେ କାହାକୁ ଦୀପଦାନ କରିବା ପାଇଁ ବର୍ତ୍ତମାନ ଆଲାଉ କରିନୁ। ତ ଏଇ ବର୍ଷ ଦୀପଦାନ ଆମର ବନ୍ଦ ରହିଛି। ଆମର ଏଠି ସାମୂହିକ ଗୋଟେ ବଡ଼ ଦୀପ ମଧ୍ୟ ଜଳାଯାଏ, ସେ ବି ଏ ବର୍ଷ ଆମେ କାଟଛାଟ କରି ତାକୁ ଅଳ୍ପ ସୀମିତ ଭିତରେ କରିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ପ୍ରଶାସନ ଗାଇଡ଼ଲାଇନ୍ସ ରହିଛି କି ଦୀପଦାନ କରିବାନି, ମନ୍ଦିର ଭିତରେ 200ରୁ ଅଧିକ ଲୋକ ଆଲାଉ କରିବେନି, ତ ସମସ୍ତ ନିୟମ ମାନି ଆମେ କରିବାକୁ ଚେଷ୍ଟା କରୁଛୁ।
ମୁଁ କହିବି ପୁଣି ଦେଖେଇବେ ଭିଡ଼ିଓଗ୍ରାଫର ଯେଉଁଭଳି ଭାବରେ ଦର୍ଶନ ଚାଲିଛି ଦିନ ତମାମ ଏବଂ ଭକ୍ତଙ୍କର ଏଠି ପ୍ରଶାସନର ଏବଂ ଯେଉଁ କମିଟି ଅଛି ସେ କମିଟିର ପ୍ରତିକ୍ରିୟା ଆମେ ନେଉଛୁ। କ'ଣ ବିଶ୍ୱାସ ଆପଣଙ୍କର?
ଅଷ୍ଟଶମ୍ଭୁ ମନ୍ଦିରରେ ମୁଣ୍ଡିଆ ମାରିଲେ ଯାହା ମାନସିକ କରିଥାନ୍ତି ସେ ମାନସିକ ପୂରଣ ହେବାର ଅଛି ଏଥିରେ, ସେଇ ବିଶ୍ୱାସ ରହିଛି ଏଠି।
ଏବଂ ଏଇ ଉପବାସ ରଖିବା, ଦୀପ ଜାଳିବା ଏବଂ ମହାଦୀପ ପର୍ଯ୍ୟନ୍ତ ଉପବାସ ରହିବା, ତାକୁ ନେଇକି କ'ଣ ପରିବାରର
ମଙ୍ଗଳ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଏଇ ଦୁଇଟି ରହିଅଛି।
କେତେ ବର୍ଷ ଧରି କରୁଛନ୍ତି?
ମୁଁ ଆଜିକି 10 ବର୍ଷ ହେଲା କରି ଆସୁଅଛି ଏବଂ ଏ ମନ୍ଦିରକୁ ସଦାବର୍ଷ ଏଇ ଶିବରାତ୍ରିରେ ଆସୁଅଛି।
ଯାହାକି ଦିନ ତମାମ ଏ ଅଷ୍ଟଶମ୍ଭୁ ମନ୍ଦିରରେ ଚାଲିଛି ଦର୍ଶନ ଏବଂ ମୁଁ କହିବି ଆମ ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ ଦର୍ଶନ କରାଇବେ ପ୍ରଭୁଙ୍କର, ଯାହାକି ଦେବଦେବ ମହାଦେବଙ୍କର ଯେଉଁ ଇଏ 1000 ବର୍ଷର କଟକ ସହର ଭିତରେ ଚାନ୍ଦିନୀ ଚୌକରେ ଏ ମନ୍ଦିର, ଯାହାକି ହରିହର ଭେଟ ହିଁ ହେଇଥାଏ ଏବଂ ଏଠି ଉଭୟ ହରି ଏବଂ ହର ଉଭୟ ପୂଜା ପାଉଛନ୍ତି ଏବଂ ସେଇ ଯେଉଁ ବିଶ୍ୱାସ ରହିଛି ଯେ ଏ ଅଷ୍ଟଶମ୍ଭୁ ମନ୍ଦିରରେ ଆସି ଉପାସନା କଲେ ସବୁ ପୁଣ୍ୟଫଳ ମିଳିଥାଏ, ସେଥିପାଇଁ ପ୍ରତ୍ୟେକ ବର୍ଷ ଏଠି ଭିଡ଼ ନାହିଁ ନଥିବା ଭିଡ଼ ଦେଖାଯାଏ। କିନ୍ତୁ ଏ ବର୍ଷ ଭିଡ଼ ଟିକେ କମ୍ ରହିଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ କିଭଳି ସାମାଜିକ ଦୂରତ୍ୱ ମଧ୍ୟରେ
ନେଇପାରନ୍ତି। ମୁଁ ଆପଣଙ୍କୁ ପଚାରିବି, ଅନେକ ଭକ୍ତ ଅଛନ୍ତି ଯେଉଁମାନେ କୋଭିଡ କଟକଣା ଯୋଗୁଁ ମନ୍ଦିରକୁ ଯାଇପାରୁନାହାନ୍ତି ଏବଂ ଯିବାକୁ ଇଚ୍ଛା ଥିଲେ ବି ଯାଇପାରୁନାହାନ୍ତି। ଆପଣ ଟିକେ ନନାଙ୍କୁ ପଚାରିବେ କି, ଟିକେ ପୂଜାରୀଙ୍କୁ ଟିକେ ପଚାରିବେ କି, ଯେଉଁମାନେ ଘରେ ଅଛନ୍ତି ସେମାନେ କେମିତି ନୀତି ନିୟମ ମାନିବେ ମହାଶିବରାତ୍ରି, ଯେଉଁମାନେ ଆଜି ଉପବାସ କରୁଛନ୍ତି?
ଗୋଟେ ପ୍ରଶ୍ନ ରହୁଛି ଯେ ଯେତେବେଳେ ସବୁ ଭକ୍ତ ଆସିପାରୁନାହାନ୍ତି, ଯେଉଁମାନେ ଘରେ ରହୁଛନ୍ତି ସେମାନେ କେମିତି ଆଜିର ବ୍ରତଟା ପାଳନ କରିପାରିବେ?
ସେମାନେ ସେମିତି ଆପଣଙ୍କର ଶିବଙ୍କର ଫଟୋ ହେଉ ବା କିମ୍ବା ନଚେତ ନାହିଁ ଯଦି ଫଟୋ ନଥାଏ କି ମୂର୍ତ୍ତି, ନଚେତ ନାହିଁ ପାନ ଗୁଆଟିଏ ଥୋଇକିରି ତାଙ୍କ ପାଖରେ ଉପାସନା କରିବେ ଏବଂ ସେଇଠି ତାଙ୍କରି ପାଖରେ ଅଖଣ୍ଡ ଦୀପ ଯେମିତି ବସାଯାଏ ସେମିତି ଦୀପ ବସେଇକି ଦୀପ ପୂଜା କରିବେ, ତାଙ୍କର ଉପବାସ ରହିବେ। ସେଇ ମହାଦୀପ ସମୟକୁ ଦେଖିକିରି ତାପରେ ଯେଉଁଠି ମହାଦୀପ ଉଠିଲା ପରେ ଯଦି କିଛି ଖବର ପାଇଲେ ତାପରେ ସେ ଯେମିତି ବ୍ରତ ଭାଙ୍ଗିକି ପ୍ରସାଦ ଖାଇବା କଥା ବସେଇ ହେବ, କିଛି ଅସୁବିଧା ନାହିଁ।
ଯେମିତି ଉପବାସ
କରିବା କଥା ସେମିତି କରିପାରିବେ, କିଛି ଅସୁବିଧା ନାହିଁ।
କିନ୍ତୁ ଏଇ ଯୋଉ କରୋନା କଟକଣା ଆମକୁ ଲଗାମ ଲଗେଇ ପାରିବନି ଠାକୁରଙ୍କୁ ଡାକିବାକୁ, ମହାଦେବଙ୍କୁ ଡାକିବାକୁ?
ନାଇଁ ନାଇଁ, କାହିଁ ଲଗେଇ ପାରିବ? ଆପଣ ଈଶ୍ୱର ସବୁଠି ଅଛନ୍ତି, ସବୁ ସ୍ଥାନରେ ବିରାଜମାନ। ଆମେ ମନ୍ଦିରକୁ ଯାଉଛେ ଆମର ଆତ୍ମାର ପବିତ୍ରତା ପାଇଁ ବା ଆମର ମନର ଖୁସି ପାଇଁ ବା ସନ୍ତୋଷ ପାଇଁ, କିନ୍ତୁ ଈଶ୍ୱର ସବୁ ଜାଗାରେ ବିରାଜମାନ ଅଛନ୍ତି, ସବୁ ଜାଗାରେ ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ।
ବିଲକୁଲ
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରବୀଣ ଯେଉଁଭଳି ଭାବରେ ପୂଜକ କହୁଥିଲେ ଯେ ସବୁ ସ୍ଥାନରେ ଈଶ୍ୱର ଅଛନ୍ତି ଏବଂ ଆପଣ ଘରେ ବି ରହିକି ଠାକୁରଙ୍କୁ ଡାକି ପାରିବେ ଏବଂ ଆଜି ଏ ମହାଶିବରାତ୍ରିରେ ଆପଣ ଘରେ ବି ଦୀପ ଦେଲେ ମହାଦେବଙ୍କ ପାଖରେ ତାହା ପହଞ୍ଚି ପାରିବ ଏବଂ ସେ ବିଶ୍ୱାସ ଆମ ସମସ୍ତଙ୍କର ରହିବା କଥା ଏବଂ ଯାହା ବିଶ୍ୱାସ ରହିଛି ଆଜି ଏ ମହାଶିବରାତ୍ରିରେ ଦୀପ ଦେଲେ ଠାକୁରଙ୍କୁ ଡାକିଲେ ପରିବାରର ନିଜର ମଙ୍ଗଳ ହୋଇଥାଏ।
ବିଲକୁଲ ବିଭୂତି, ବିଶ୍ୱାସ ଥିଲେ ମହାଦେବଙ୍କୁ ଘରେ ଥାଇ ମଧ୍ୟ ପାଇହେବ, କେବଳ ଆପଣଙ୍କ ପାଖରେ ବିଶ୍ୱାସ ଥିବା ଦରକାର। କଟକ ଅଷ୍ଟଶମ୍ଭୁ ମନ୍ଦିରରୁ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ, ତମାମ ନୀତିକାନ୍ତି କ'ଣ ଆଜିର ଦିନ ରହିଛି, ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ବିଭୂତି ସାହୁ ଆମକୁ ସିଧାସଳଖ ଶୁଣୁଥିଲେ। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ କଟକରୁ ଯୋଡ଼ି ହୋଇଥିଲେ।